ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଯେଉଁ ଆମର ଯେଉଁ ଆମରଣ ଅନଶନର ଉଗ୍ର ରୂପ ନେଇଥିଲା, ସେଇଦିନ ଆମର 9 ଜଣ ଭାଇଙ୍କୁ କିଛି ପୋଲିସ ଗିରଫ କରିଥିଲେ ବିଧାନସଭା ଚଢ଼ଉ ଉପଲକ୍ଷେ। ସେମାନେ ଆମ ପାଇଁ କେତେ କଷ୍ଟ କରିଥିଲେ, ଆମେ ଘରେ ରହି ବାହା ବାହା ନେଉଛୁ। ସେମାନଙ୍କୁ ଆଜି ରିଲିଜ୍ କରାଯାଇଛି। କୌଣସି କାରଣ ପାଇଁ ସେମାନେ କାଲି ରିଲିଜ୍ ହେଇପାରିଲେନି। ନିଶ୍ଚିତ ଭାବରେ ଆଜି ରିଲିଜ୍ ହେଇଛନ୍ତି। ସମସ୍ତଙ୍କୁ welcome କରୁଛନ୍ତି। ଆପଣ ମଧ୍ୟ welcome କରନ୍ତୁ ଯେ ଏଇଭଳିଆ ଯଦି କେତେକ ତୁଙ୍ଗ ନେତା ଆମ ଦଳ ମଧ୍ୟରେ ରହିବେ, ଆମ ମଧ୍ୟରେ ରହିବେ, ନିଶ୍ଚିତ ଭାବରେ ଆମେ ଯେଉଁ ଦାବି ଚାହୁଁଛୁ, ଆମେ ଯେଉଁ ସରକାରଙ୍କୁ ଦାବି ଉପସ୍ଥାପନ କରତେ ଚାହୁଁଛୁ, ନିଶ୍ଚିତ ଭାବରେ ଆମେ ପାଇଯିବୁ। ଏଇଭଳି ଏକାନ୍ତର ବା ଏଇଭଳି ଏକତା ସମସ୍ତଙ୍କ ମଧ୍ୟରେ ରଖନ୍ତୁ ଯେ ଆଗାମୀ ଦିନ ଯେଉଁ ଷ୍ଟ୍ରାଇକ୍ ହେବା ପାଇଁ ଯାଉଛି ବା ଆଗାମୀ ଦିନ ଯେଉଁ ଆମେ ଆଶା ରଖିଛୁ, ଏଇଭଳିଆ ଏକତା ଆମ ମଝିରେ ଯଦି ରହିବ, ଆମେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବୁ। ସମସ୍ତଙ୍କୁ କହିବି, ସମସ୍ତେ ଆମ ଯେତିକି କର୍ମକର୍ତ୍ତା ଅଛନ୍ତି ତାଙ୍କୁ welcome କରୁଛନ୍ତି। ଆପଣଙ୍କଠୁ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଯେ ଆମ ଭାଇ ଆଜି ଆମ ପାଖକୁ ଫେରି ଆସନ୍ତି। ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ ଉଗ୍ର ରୂପ ନେବ। ଆପଣମାନେ ଚାହୁଁଛନ୍ତି ଯେ ଆଗକୁ କେଉଁ ଭଳି ଆନ୍ଦୋଳନ ନେବ ବା ଆଗକୁ ଆନ୍ଦୋଳନ ହେଉ କି ନ ହେଉ, ନିଶ୍ଚିତ ଭାବରେ ତଳେ କମେଣ୍ଟ ବକ୍ସ ତଳେ କମେଣ୍ଟ ଦିଅନ୍ତୁ। ଆମେ ଦେଖିବୁ କେତେ ପରିମାଣରେ ଆପଣ ଭୋଟ କରୁଛନ୍ତି ଯେ ଆଗାମୀ ଦିନରେ ଆମେ ଆନ୍ଦୋଳନ ଜାରି ରଖିବା ନା ଆନ୍ଦୋଳନ ଠପ୍ କରିଦେବା। ତ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ।
କୁଆଡ଼େ ଗଲୁ ରେ?
ଦୀପକ ଇଆଡ଼େ।
କୁଆଡ଼େ ଗଲୁ ରେ?
ଦୀପକ ଇଆଡ଼େ।
କୁଆଡ଼େ ଗଲୁ ରେ?
ଦୀପକ ଇଆଡ଼େ।